ନମସ୍କାର, ମୁଁ ନନ୍ଦୁ, ଆପଣଙ୍କୁ ଅଲ୍ ପ୍ଲେସ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣଙ୍କର କିଛି ର୍ୟାଣ୍ଡମ୍ କମେଣ୍ଟର ଆନ୍ସର୍ ଦେବି ଯେ କମେଣ୍ଟ ବହୁତ ମିଳୁଛି ଆଉ ମାନେ ବହୁତ ପ୍ରଶ୍ନ ପଚାରୁଛନ୍ତି ଯେ ସେଟାର ଆନ୍ସର୍ ଦେବା ପାଇଁ ମୁଁ ଭାବିଲି ନିହାତି ଆନ୍ସର୍ ଦେବା ଉଚିତ, ନହେଲେ ମୁଁ ପାଗଳ ହେଇଯିବି। ତ ତାପରେ ଫାଷ୍ଟ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, କାରଣ ବହୁତ ଭିଡ଼ିଓ ତଳେ ନାଇସ୍, ସୁପର, ଏକ୍ସଲେଣ୍ଟ, ବହୁତ କିଛି ଭଲ ଭଲ କମେଣ୍ଟ ଆସିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ କିଛି ଆନ୍ସର୍ ଦେବି ଆଉ ଆଶା କରିବି ଆପଣଙ୍କ କମେଣ୍ଟ ଯଦି ରହିଥିବ ତାହେଲେ ଭିଡ଼ିଓ ତ ଆଉ ଥରେ କମେଣ୍ଟ କରିଦେବେ। ମୁଁ ନେକ୍ସଟ ଯେତେବେଳେ କମେଣ୍ଟର ଆନ୍ସର୍ ଆଉ ଗୋଟେ ଭିଡ଼ିଓ ବନେଇବି, ତ ଆପଣଙ୍କ କମେଣ୍ଟର ଆନ୍ସର୍ ସେତେବେଳକୁ ଦେଇଦେବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିଛି ମାନେ ଆଶ୍ଚର୍ଯ୍ୟଜନକ କ୍ୱେଶ୍ଚନ୍ର ଆନ୍ସର୍ ଆଉ କିଛି ନର୍ମାଲ୍ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ପ୍ରଦୀପ ପ୍ରଧାନ ଭାଇଙ୍କର ଯେ ଓଡ଼ିଆ ନ୍ୟୁ ଫିଲ୍ମ କିପରି ଡାଉନଲୋଡ଼ କରିବା। ତ ଏଇ କ୍ୱେଶ୍ଚନ୍ ବହୁତ ଜଣ ପଚାରନ୍ତି ଯେ ନୂଆ ଫିଲ୍ମ, ଓଡ଼ିଆରେ ଯେଉଁ ଫିଲ୍ମ ରିଲିଜ୍ ହୁଏ ତ କେଉଁଠି ଡାଉନଲୋଡ଼ କରିବା। ହଁ, ହିନ୍ଦୀର ଫିଲ୍ମ ୱେବସାଇଟ୍ ଅଛି, ଡାଉନଲୋଡ଼ ହେଇଯିବ, କିନ୍ତୁ ଓଡ଼ିଆ ପାଇଁ ମୁଁ ଜାଣିନି, ଏଇଟା ସତ କଥା, କାହିଁକି ମିଛ କଥା କହିବି। ଓଡ଼ିଆ ଫିଲ୍ମ କେଉଁଠି ମିଳେ, କ'ଣ ମିଳେ ମୁଁ ଜାଣିନାହିଁ, ତ ସେଇଟା ଇଲିଗାଲ୍ ବି ହେଇପାରେ। ତ ଆର କ୍ୱେଶ୍ଚନ୍ ଆନ୍ସର୍ ମୋ ପାଖରେ ନାହିଁ, ତ ପ୍ରଦୀପ ଭାଇ ଭେରି ଭେରି ସରି। ତ ନେକ୍ସଟ ଚିତ୍ତରଞ୍ଜନ ଭାଇ କହୁଛନ୍ତି ଯେ ତାଙ୍କ ସିମ୍ ହଜିଯାଇଛି ଆଉ ସେଇ ନମ୍ବରରେ ଆଉ ଗୋଟେ ଖୋଲି ହେବ କି? ହଁ, ବିଲକୁଲ ଖୋଲି ହେବ। ଯଦି ସେ ସିମ୍ ଆପଣଙ୍କ ନାଁରେ ଥିବ ତାହେଲେ ଆପଣ ଯାଇକି ଭ୍ୟାଲିଡ଼ ଡକୁମେଣ୍ଟ ଦେଇକି ଅଫିସରେ, ଯେଉଁ ସିମ୍ ବି ଅଛି, ଏୟାରଟେଲ୍, BSNL, ଯାହା ବି ସିମ୍ ଅଛି, ତ ସେଇ ଅଫିସରେ ଯାଇ ଆପଣ ସେ ଡକୁମେଣ୍ଟ ଡିପୋଜିଟ୍ କରି ଆପଣ ନୂଆ ସିମ୍ ସେଇ ନମ୍ବରରେ ନେଇପାରିବେ। ତ ଥାର୍ଡ଼ କ୍ୱେଶ୍ଚନ୍ ହେଉଛି ଦେବ ଭାଇଙ୍କର। ସିଏ ଲେଖିଛନ୍ତି ଯେ ଓଡ଼ିଆର କଳଙ୍କ, ମୁଁ ହେଉଛି ଓଡ଼ିଆର କଳଙ୍କ, ଜିଓ ରିଚାର୍ଜ ଫ୍ରି କାହିଁ? ମୁଁ ଯେଉଁ ଟ୍ରୁ ବାଲାନ୍ସ କଥା କହିଥିଲି, ତ ସେଇଟା ମୁଁ କହିଥିଲି ଆପଣ ରେଫର୍ କଲେ ଫ୍ରିରେ ମିଳିବ, ତ ବୁଝିଲେନି ଆଉ ସେ କହିଲେ ବେକାର କଥା। ଆଉ ତାପରେ କାଳିଆ ଭାଇନା ମୋ ଭ୍ୟୁ ଆଉ ସବସ୍କ୍ରାଇବର ବଢ଼ିବାରେ ସାହାଯ୍ୟ କରୁଛନ୍ତି। ତ କାଳିଆ ଭାଇନା ହେଉଛନ୍ତି ବ୍ରହ୍ମପୁର ଏଜେ ଭାଇ। ତ କାଳିଆ ଭାଇନା କେମିତି ମୋର ଭ୍ୟୁ ସବସ୍କ୍ରାଇବର ବଢ଼ାଇବାରେ ସାହାଯ୍ୟ କରୁଛନ୍ତି ତ ମୁଁ ଜାଣିନି। ଏତେ ପର୍ଯ୍ୟନ୍ତ ମୁଁ ତାଙ୍କ ଚ୍ୟାନେଲର ପ୍ରମୋସନ୍ କରିନି କିମ୍ବା ସିଏ ମୋ ଚ୍ୟାନେଲ୍ କଥା ତ କେବେ ବି କହିନାହାନ୍ତି। ଆଉ ତାପରେ କାଳିଆ ଭାଇଙ୍କ ଚ୍ୟାନେଲ୍ ଆଗରୁ ମୋ ଚ୍ୟାନେଲ୍, ତ କାଳିଆ ଭାଇନା କେମିତି ମୋ ଚ୍ୟାନେଲ୍କୁ ଫେମସ୍ କରାଉଛନ୍ତି ତ ସେଇଟା ମୁଁ ଜାଣିନି। ତ ଦେବ ଭାଇ ଟିକେ ଦେଖିକି କମେଣ୍ଟ କରିବେ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଟିକେ ଦେଖନ୍ତୁ ଭିଡ଼ିଓ, ତାପରେ କମେଣ୍ଟ କରନ୍ତୁ ଠିକ୍ସେ। ତ ଆଶା କରିବି ଦେବ ଭାଇ ଆପଣ ବୁଝିଥିବେ ଯେ ମୁଁ କାହିଁକି ତ କଳଙ୍କ କହିବା ଆଗରୁ ଟିକେ ଦେଖନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବ ଭାଇ। ତ ନେକ୍ସଟ ହେଉଛି ମନୋଜ ଭାଇଙ୍କର। ତ ସମସ୍ତଙ୍କର କ୍ୱେଶ୍ଚନ୍ ହେଉଛି ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ। ତ ମୁଁ ବାରମ୍ବାର କହୁଛି ଭାଇ, ଯଦି ୟୁଟ୍ୟୁବ୍ କମେଣ୍ଟ ଆନ୍ସର୍ ଦେବି, ତାପରେ ହ୍ୱାଟ୍ସଆପ୍ କମେଣ୍ଟ ଆନ୍ସର୍ ଦେବି, ତ ବହୁତ କମେଣ୍ଟ ଆନ୍ସର୍ ଦେବି। ତ ଫାଷ୍ଟ କଥା ମୋ ଆଖି ତ ଖରାପ ହେଇତେ ଗଲା। ତ ମନୋଜ ଭାଇକି ମୁଁ କହିଲି ଯେ ବହୁତ ଜଣ ଫାଷ୍ଟ ଟାଇମ୍ ଯେ ମନୋଜ ଭାଇ ମୋ କଥା ବୁଝିଲେ ଆଉ ହ୍ୱାଟ୍ସଆପ୍ ନମ୍ବର ମାଗୁନାହାନ୍ତି। ତ ମନୋଜ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ତାପରେ ସେଇ ପ୍ରଦୀପ ଭାଇ, ତାପରେ ସୋମନାଥ ଭାଇ ପଚାରୁଛନ୍ତି ଯେ ଭାଇ ଜିଓ ସିମ୍ରୁ ବାଲାନ୍ସ ଟ୍ରାନ୍ସଫର୍ ହେବନି? ତ ଭାଇ ହଁ, ଏ କ୍ୱେଶ୍ଚନଟା ବି ସମସ୍ତଙ୍କ ପ୍ରାୟ ନର୍ମାଲ୍ କ୍ୱେଶ୍ଚନ୍ ଯେ ଜିଓରୁ ବାଲାନ୍ସ କିମ୍ବା ନେଟ୍ ବାଲାନ୍ସ କେମିତି ଟ୍ରାନ୍ସଫର୍ କରିବା। ତ ଭାଇ ଆପଣ ବୁଝିବା ଦରକାର ଯେ ଜିଓର ଯେଉଁ ଅନଲିମିଟେଡ଼ କଲ୍ ଦେଉଛି ତାର କିଛି ଲିମିଟ୍ ନାହିଁ। ତ ଗୋଟେ ବାଲାନ୍ସ ଥାନ୍ତା ଯେ ହଁ 1000 ଟଙ୍କା 200 ଟଙ୍କା ଦେଉଛି ବାଲାନ୍ସ ଚେକ୍ କରିବା ପାଇଁ ଦିଆଥା, ତାପରେ ଆମେ ତାକୁ ଟ୍ରାନ୍ସଫର୍ କରିପାରନ୍ତୁ। ତ ଜିଓ ତ ଗୋଟେ ଇନଫିନିଟି ବାଲାନ୍ସ ଦେଇଦେଉଛି ଯେ ବାଛିରି ଚନ୍ଦ ଭଳିଆ ଇନଫିନିଟି ତ ବାଲାନ୍ସ ଦେଉଛି, ତାକୁ ଆମେ ଟ୍ରାନ୍ସଫର୍ କରିବା କେମିତି? ତ ଆଉ ନେକ୍ସଟ ଟାଇମ୍ ସର୍ଚ୍ଚ କରନ୍ତୁନି କେବେ ବି ଯେ ଜିଓ ବାଲାନ୍ସ କେମିତି, ଯେତେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହେଇଛି Jio balance, Jio net balance କେମିତି ଟ୍ରାନ୍ସଫର୍ କରିବେ, ସବୁ ଫେକ୍, ସବୁ ରିଏଲି ଫେକ୍, କୌଣସି ଟ୍ରିକ୍ସ ନାହିଁ ଜିଓରୁ ବାଲାନ୍ସ ଟ୍ରାନ୍ସଫର୍ ହେବ। ଜିଓର ତ ବାଲାନ୍ସ ହିଁ ନାହିଁ, ତ ଟ୍ରାନ୍ସଫର୍ କରିବେ କେମିତି? ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସୋମନାଥ ଭାଇ। ତ ତାପରେ ତ ନାଇସ୍। ତାପରେ ଆମର ମହେଶ ଭାଇ କହୁଛନ୍ତି ମୋ ମୋବାଇଲରେ ଯେଉଁ ସବୁ ଆଇକନ୍ ଗୁଡ଼ା ହଲୁଛି ତ ସେଇଟା କେମିତି ହେବ? ଭାଇ ସେ ଗୋଟେ ଲଞ୍ଚର ଅଛି, ଅସ୍ମିନ ଲଞ୍ଚର, ତ ସେ ଲଞ୍ଚର ଆପଣ ଯଦି ସେଟ୍ କରୁଛନ୍ତି ଆପଣଙ୍କ ମୋବାଇଲ, ଆପଣଙ୍କୁ ସବୁ ଆଇକନ୍ ଘୁରିବ, ହଲିବ, ସବୁ କିଛି କରିବ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିପାରନ୍ତି। ପଚାରୁଛନ୍ତି ମୋତେ ଗୋଟେ ଦିଅ ଭାଇ, ମୁଁ ବି କିଣିବି। ତ ଏଇଟା ଲଞ୍ଚ କଲେ ଯାଇକି ସମସ୍ତେ କିଣିପାରିବେ, ମୋ ପାଖରେ ମୋବାଇଲ ନାହିଁ। ତାପରେ ଆଶିଷ ଭାଇ ପଚାରୁଛନ୍ତି ନୂଆ ଯାତ୍ରା କେମିତି ଡାଉନଲୋଡ଼ କରିବେ? ଇଏ ନୁହେଁ, ବହୁତ ଜଣ ପଚାରୁଛନ୍ତି ନୂଆ ଯାତ୍ରା କେମିତି ଡାଉନଲୋଡ଼ କରିବେ। ଭାଇ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଆ ଯାତ୍ରା ଡାଉନଲୋଡ଼, ତ ଆପଣଙ୍କୁ ୱେବସାଇଟ୍ ବାହାରି ଆସିବ, ବହୁତ ୱେବସାଇଟ୍, ଆପଣ ସେଥିରେ ଖୁସିରେ ଖୁସିରେ ବସି ଡାଉନଲୋଡ଼ କରିପାରିବେ, କିମ୍ବା ୟୁଟ୍ୟୁବରେ ଯାଇ ଇଷ୍ଟର୍ନ ମିଡ଼ିଆ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼ କରିପାରିବେ ଯାତ୍ରା। ତ ତାପରେ ହଁ, ବହୁତ ଜଣଙ୍କ କ୍ୱେଶ୍ଚନ୍ ଏଟା ବି ଯେ ଗୋଟେ ସିମ୍ପଲ୍ କିପ୍ୟାଡ଼୍ ସେଟ୍କୁ କେମିତି ହ୍ୟାକ୍ କରିବା ବା ସିମ୍ପଲ୍ କିପ୍ୟାଡ଼୍ ସେଟ୍କୁ କେମିତି ଟୋଟାଲି ଉପରେ ହ୍ୟାକ୍ କରିବା। ଆମର ସୁନୀଲ ଭାଇ ମଧ୍ୟ ପଚାରୁଛନ୍ତି, ଏମିତି ବହୁତ ଜଣ ପଚାରୁଛନ୍ତି, ସମସ୍ତେ ତ ଆଣ୍ଡ୍ରଏଡ଼୍ ମୋବାଇଲ୍ କରୁଛନ୍ତି, କିପ୍ୟାଡ଼୍ ମୋବାଇଲ୍ କେମିତି ହ୍ୟାକ୍ କରିବା? ତ ଭାଇ କିପ୍ୟାଡ଼୍ ମୋବାଇଲରେ ଯଦି କିଛି ସିଷ୍ଟମ୍ ଥାନ୍ତା କିମ୍ବା ଅପରେଟିଂ ସିଷ୍ଟମ୍ ଥାନ୍ତା ତ ତାକୁ ହ୍ୟାକ୍ କରନ୍ତୁ। ତ କିପ୍ୟାଡ଼୍ର ନର୍ମାଲ୍ ସିଷ୍ଟମ୍ ଲାଗୁଛି, ତ ତାକୁ ହ୍ୟାକ୍ କରିବେ କେମିତି? ବଡ଼ ବଡ଼ ହ୍ୟାକର୍ ମଧ୍ୟ ଛୋଟିଆ କିପ୍ୟାଡ଼୍ ମୋବାଇଲକୁ ହ୍ୟାକ୍ କରିପାରିବେନି। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସୁନୀଲ ଭାଇ। ତ ତାପରେ ସତ୍ୟଜିତ ଭାଇ ପଚାରୁଛନ୍ତି ଯେ 700 ଟଙ୍କା ଇଣ୍ଟେକ୍ସ ମୋବାଇଲ କହୁଛନ୍ତି ଫେକ୍, ମୁଁ ପ୍ରାୟ ଭିଡ଼ିଓ ଫେକ୍ ଛାଡ଼େ, ତ ସତ୍ୟଜିତ ଭାଇ, ଫାଷ୍ଟ ଅନ୍ୱେଷଣ କରନ୍ତୁ ଭିଡ଼ିଓ ପଛର କାହାଣୀ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ ଫେକ୍ ବୋଲି। ତ ଗୋଟେ ଭିଡ଼ିଓ କେବଳ ମୁଁ ପୋଷ୍ଟ କରିଥିଲି ଯେ ଏମ୍ଆଇର ଭିଡ଼ିଓ, ଏମ୍ଆଇ ମୋବାଇଲ ଫାଟିଗଲା, ତ ଫାଟିଯାଇଥିଲା ହଁ, କେବଳ ଭିଡ଼ିଓଟା ହିଁ ଫେକ୍ ଥିଲା। ତ ସେ ଗୋଟେ ପରେ ବୋଧେ ମୁଁ ଆଉ ଟୋଟାଲି ମୋ ଚ୍ୟାନେଲ୍ରେ ଫେକ୍ ନାହିଁ। ତ ସମସ୍ତଙ୍କୁ ଟ୍ରୁ ଲାଗୁଛି, ଆପଣଙ୍କୁ ଯଦି ଫେକ୍ ଲାଗୁଛି ତାହେଲେ ମୋତେ କିଛି କହିବାର ନାହିଁ। ତ ସତ୍ୟଜିତ ଭାଇ, ଫାଷ୍ଟ ରିସର୍ଚ୍ଚ କରନ୍ତୁ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତା ଫୁଲ୍ ଦେଖନ୍ତୁ, ତାପରେ ରିସର୍ଚ୍ଚ କରନ୍ତୁ, ତାପରେ ଆସିକି ଫେକ୍ କୁହନ୍ତୁ, ତାପରେ କିଛି ଲାଗିବ। ଆଉ ଫେକ୍ କହିବା ଆଗରୁ କିଛି ପ୍ରୁଫ୍ ଦେବା ଦରକାର ଯେ ଏଇ ଭିଡ଼ିଓଟା ଏଇଥିପାଇଁ ଫେକ୍। ତ ଡାଇରେକ୍ଟ ଫେକ୍ କହିଦେଲେ ଆପଣଙ୍କ ନିଜ ସମ୍ମାନ ହିଁ ନିଜ ତଳେ ପଡ଼ୁଛି। ତ ରମେଶ ପାଙ୍ଗି ଭାଇ ପଚାରୁଛନ୍ତି, ଏକ୍ଜାମ୍ ପୂର୍ବରୁ କ୍ୱେଶ୍ଚନ୍ ଜାଣିପାରିବା କେମିତି? ତ ଭାଇ, ମାନେ ଏ କ୍ୱେଶ୍ଚନ୍ ଆନ୍ସର୍ ମୋ ପାଖରେ ନାହିଁ। ଏକ୍ଜାମ୍ ପୂର୍ବରୁ କ୍ୱେଶ୍ଚନ୍ ଜାଣିବା କେମିତି, ଏ କ୍ୱେଶ୍ଚନ୍ ଯାହା ପାଖରେ ଯଦି ଆନ୍ସର୍ ଅଛି ତାହେଲେ କମେଣ୍ଟ କରିଦେବେ, ଭଲ ହେବ। ତ ତାପରେ ଏକ୍ସପ୍ରେସ୍ ଭାଇ ପଚାରୁଛନ୍ତି ଯେ କିଛି ନୂଆ ଭିଡ଼ିଓ ଦିଅନ୍ତୁ, 1500 ଟଙ୍କିଆ ମୋବାଇଲଟା ପୁରୁଣା ହେଲାଣି। ତ ଭାଇ, ଗୋଟେ ଦିନ ପରେ ଆପଣ ଦେଖୁଛନ୍ତି ଭିଡ଼ିଓ, ତାପରେ କହୁଛନ୍ତି ନୂଆ ଭିଡ଼ିଓ। 15 ଦିନ ପୂର୍ବରୁ ମୁଁ ଭିଡ଼ିଓ ଦେଇସାରିଛି, ତ ପାଖାପାଖି 95,000 ଭ୍ୟୁ ହେଇସାରିଲାଣି। ତ ସବୁଠୁ ଫାଷ୍ଟ ଅପଡ଼େଟ୍ ଯଦି ଜିଓ ଉପରେ କିଏ କରୁଥାଏ ତାହେଲେ ବୋଧେ ମୁଁ। ତ ଆଉ କେହି ଏତେ ଫାଷ୍ଟ ଜିଓ ଉପରେ ଅପଡ଼େଟ୍ କରନ୍ତିନି। ତ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜେଇକି ରଖିଥାନ୍ତୁ, ମୁଁ ଯେତେବେଳେ ପୋଷ୍ଟ କରିବି ଆପଣ ପାଇଯିବେ। ତ ଲେଟ୍ରେ ଆପଣ ଭିଡ଼ିଓ ଲେଟ୍ରେ ଦେଖୁଛନ୍ତି, ତାପରେ ମୋତେ କହୁଛନ୍ତି ଏତେ ଲେଟ୍ରେ ଭିଡ଼ିଓ କାହିଁକି ଦେଉଛନ୍ତି। ତ କେତେ ତାରିଖ ପୋଷ୍ଟ ହେଲା ସେଟା ଟିକେ ଦେଖନ୍ତୁ। ତ ଏକ୍ସପ୍ରେସ୍ ଭାଇ, ଆଶା କରିବି ଆପଣଙ୍କ ଆନ୍ସର୍ ଆପଣ ପାଇଥିବେ। ତ ଭାଇ, ସୌମ୍ୟରଞ୍ଜନ ଭାଇ କହୁଛନ୍ତି ଯେ ଏୟାରଟେଲ୍ ଫ୍ରି ଇଣ୍ଟରନେଟ୍ ଦରକାର, ସବୁ ଇଣ୍ଟରନେଟ୍ ଯେଉଁ ବି ଟ୍ରିକ୍ ଦେଉଛି 100% ଚାଲୁନି, କିଛି ସମୟ ଚାଲୁଛି, ବନ୍ଦ ହେଉଛି। ତ ଭାଇ, ଆପଣଙ୍କର ବୁଝିବା ଦରକାର ଯେ ଫ୍ରି ଇଣ୍ଟରନେଟ୍ ମାନେ କୌଣସି ସର୍ଭରରୁ ସେମାନେ କ୍ରାକ୍ କରି କୌଣସି ବି VPN ତାକୁ କ୍ରାକ୍ କରି ସେ ଫ୍ରି ଇଣ୍ଟରନେଟ୍ କରିଥାନ୍ତି। ତ ଫ୍ରି ଇଣ୍ଟରନେଟ୍ ଯେତେବେଳେ ଚାଲିଥାଏ, ଏୟାରଟେଲ୍ ବାଲା ଜାଣନ୍ତି କିଛି ସମୟ ପରେ, ତ ଜାଣି ସାରିଲା ପରେ ପୁଣି ସେ ସର୍ଭରକୁ ସେମାନେ ବ୍ଲକ୍ କରିପାରିଥାନ୍ତି। ତ ଆପଣ ଚାହିଁଲେ ବିଭିନ୍ନ ବିଭିନ୍ନ ଯେମିତି ୱିଙ୍କ୍ ସର୍ଭର ଅଛି, ଆମର 1.Airtel ଅଛି, ଟାଙ୍ଗୋ ମ୍ୟୁଜିକ୍, ଏମିତି କିଛି ସର୍ଭର ଅଛି, ସବୁ ସର୍ଭର ଚେଞ୍ଜ କରି ଆପଣ ଅନଲିମିଟେଡ଼ ଫ୍ରି ଇଣ୍ଟରନେଟ୍ ଚଲାଇ ପାରିବେ। ତ ମୁଁ ବହୁତ ଶୀଘ୍ର ଫ୍ରି ଅନଲିମିଟେଡ଼ ଇଣ୍ଟରନେଟ୍ ଏୟାରଟେଲ୍ ଆଣିବି। ତ ଆପଣ ଆଶା କରିବେ ସବସ୍କ୍ରାଇବ୍ କରି ପୁଣି ଥରେ ଘଣ୍ଟି ବଜାଇ ରଖିଥାନ୍ତୁ। ତ ସୌମ୍ୟ ଭାଇ, ଆପଣଙ୍କ ଆନ୍ସର୍ ବୋଧେ ପାଇଥିବେ, ତ ଆଶା କରିବି ମୁଁ। ତ ଜ୍ୟୋତିରଞ୍ଜନ ଭାଇ କହୁଛନ୍ତି ମୋ ମୋବାଇଲ ସ୍ଲୋ ହେଉଛି, ହ୍ୟାଙ୍ଗ ହେଉଛି। ତ ପ୍ରାୟ ଜଣଙ୍କର ମୋବାଇଲ ସମସ୍ତଙ୍କର ହ୍ୟାଙ୍ଗ ହେଉଛି। ତ ଫାଷ୍ଟ କଥା ଆପଣ ଜାଣିବା ଦରକାର ଯେ ଆପଣଙ୍କ ମୋବାଇଲ କେତେ ପ୍ରୋସେସର୍ ଲାଗିଛି ଆଉ କେଉଁ ବ୍ରାଣ୍ଡରେ କିଣିଛନ୍ତି, ଆଉ ତାପରେ ଆପଣ କେତେ ପ୍ରେସର୍ ପକାଉଛନ୍ତି, ଆଉ ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ କେତେ ରନିଂ ହେଇଛି, ସବୁ ଜାଣିକି ତାପରେ ମୋବାଇଲ ଉପରେ ପ୍ରେସର୍ ଦେବା ଦରକାର। ତ ହ୍ୟାଙ୍ଗ ତ ସ୍ୱାଭାବିକ, ସବୁ ମୋବାଇଲ ହ୍ୟାଙ୍ଗ ହିଁ ହେବ। ତ ହ୍ୟାଙ୍ଗ ନ ହେବା ପାଇଁ ଡିପେଣ୍ଡ କରେ ଆପଣଙ୍କର ୟୁଜ୍, ଆପଣ କେତେ ସେ ମୋବାଇଲକୁ ୟୁଜ୍ କରୁଛନ୍ତି। ତ ତାପରେ କବିରାଜ ଭାଇ ପଚାରୁଛନ୍ତି, ଜିମେଲ୍ ହ୍ୟାକ୍ ହେଇଥିଲେ କେମିତି ଜାଣିବେ? ତ ସିମ୍ପଲ୍, ଜିମେଲ୍ର ସେଟିଂ ଅଛି, ସେଟିଂକୁ ବା ମାଇ ଆକାଉଣ୍ଟକୁ ଯିବେ। ଜିମେଲ୍ର ମାଇ ଆକାଉଣ୍ଟ ଗଲା ପରେ କନେକ୍ଟେଡ଼ ଆପ୍ ଆଣ୍ଡ ସାଇଟ୍ ଲେଖା ହେଇଥିବ, ତ ସେଠାରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆପଣଙ୍କ ଜିମେଲ୍ କେଉଁଠି କେଉଁଠି କନେକ୍ଟ ହେଇଛି ବା କେତେବେଳେ କୌଣସି ଲଗ୍ଇନ୍ ହେଇଥିଲା, ସବୁକିଛି ଆପଣ ଚେକ୍ କରିପାରିବେ। ମାଇ ଆକ୍ଟିଭିଟିରେ ମଧ୍ୟ ଯାଇ ଆପଣ ସବୁକିଛି ଚେକ୍ କରିପାରିବେ। ବାସ୍, ଏତିକି ଥିଲା ସିମ୍ପଲ୍ ଟ୍ରିକ୍ସ, ଜିମେଲ୍ ହ୍ୟାକ୍ ହେଇଛି କି ନାହିଁ କେମିତି ଜାଣିବେ। ତ ତାପରେ ଆପଣ ହିମାଂଶୁ ଭାଇ ପଚାରନ୍ତି, ବିନା ସେଲ୍ ଇଣ୍ଟରନେଟ୍ରେ କଲ୍ ଯିବ କେମିତି? ମାନେ ତାଙ୍କ ପଚାରିବା ଉଦ୍ଦେଶ୍ୟ ହେଉଛି ଯେ ଜିଓର ଯେଉଁ ଭୋଲ୍ଟି ଏଲ୍ଟିର ଫରକ କ'ଣ? LTE ମାନେ ହେଉଛି କେବଳ ଇଣ୍ଟରନେଟ୍ ଆଉ ଭୋଲ୍ଟି ହେଉଛି ଭଏସ୍ ଓଭର LTE। ତ ଯେଉଁମାନଙ୍କର ଭୋଲ୍ଟି ନାହିଁ ସେମାନଙ୍କୁ ଇଣ୍ଟରନେଟ୍ ଅନ୍ କରି ଜିଓ ନେଟ୍ରୁ ହିଁ କଲ୍ କରିବା ପାଇଁ ପଡ଼ିବ। ତ ଯଦି ଚାହାନ୍ତି ଆପଣ ଭୋଲ୍ଟି କରିବା ପାଇଁ, ନିଜେ କିଛି ଷ୍ଟେପ୍ ନ ନେଇ ସିମ୍ପଲ୍ କଷ୍ଟମର କେୟାରକୁ ପଳାନ୍ତୁ, ଭୋଲ୍ଟି ସେମାନେ କରିଦେବେ ଯଦି ଭୋଲ୍ଟି ସପୋର୍ଟ ଆପଣଙ୍କ ମୋବାଇଲ ଆଭେଲେବୁଲ୍ ଥିବ। ହଁ, ତାପରେ ପଚାରୁଛନ୍ତି ଆମର ଶୁଭ୍ରାଂଶୁ ଭାଇ, କେମିତି ଆପ୍ଲିକେସନ୍ ଡାଉନଲୋଡ଼ କରିବା, ଷ୍ଟୋରେଜ୍ ନେବନି ମୋବାଇଲ? ଭାଇ, ଆପଣ ଇମ୍ପସିବଲ୍ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ତାପରେ ଆପଣଙ୍କ MB ଖାଇବନି। ତ ଏଇଟା ଇମ୍ପସିବଲ୍ କ୍ୱେଶ୍ଚନ୍। ଡାଉନଲୋଡ଼ କରିବା ମାନେ ତ ଆପଣ ଡାଉନଲୋଡ଼ ହେଲା ମାନେ ଆପଣଙ୍କର କିଛି ଷ୍ଟୋରେଜ୍ ନେବ। ତ ବେଟର୍ ହେବ ଏପରି କ୍ୱେଶ୍ଚନ୍ ସର୍ଚ୍ଚ କରନ୍ତୁନି ୟୁଟ୍ୟୁବରେ ଯେ କେମିତି ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼ କରିବା ଆଉ ସେ ଡାଉନଲୋଡ଼ କରି ସେ ଆପ୍ଲିକେସନ୍କୁ ବିନା MBରେ ଆପଣଙ୍କୁ ଇନଷ୍ଟଲ୍ କରାଇବେ। ତ ଆଶା କରି ଆପଣ କ୍ୱେଶ୍ଚନ୍ ଆନ୍ସର୍ ଆପଣ ପାଇଥିବେ। କୁମାର ଭାଇଙ୍କର ମାନେ ଗୋଟେ କ୍ୱେଶ୍ଚନ୍, ଭାଇ ତାଙ୍କୁ ଫାଷ୍ଟ ଧନ୍ୟବାଦ ଯେ ସେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତି ଆଉ ବହୁତ ବହୁତ ଭଲ ପାଆନ୍ତି ମଧ୍ୟ ମୋ ଭିଡ଼ିଓକୁ। ତ ତାପରେ ସେ ଲେଖିଛନ୍ତି, ବହୁତ ଖୁସି ହେବି ଯେ best cream for only pimples, ମାନେ ବ୍ରଣ ଆଉ ହେୟାର ଫଲ୍, ଚୁଟି ଖସିବା ପାଇଁ କ'ଣ ବେଷ୍ଟ କ୍ରିମ୍? ତ ଭାଇ, ମୋର ଏଇଟା ହେଉଛି ଟେକ୍ନିକାଲ୍ ଚ୍ୟାନେଲ୍, କୌଣସି ଆୟୁର୍ବେଦିକ ଚ୍ୟାନେଲ୍ ନୁହେଁ। ତ ଆପଣ ଆୟୁର୍ବେଦିକ ଡକ୍ଟରକୁ ଦେଖାଇ ପାରନ୍ତି କିମ୍ବା ଆୟୁର୍ବେଦିକ ଚ୍ୟାନେଲ୍ ଯାଇ ସର୍ଚ୍ଚ କରିପାରନ୍ତି। ତ ମୁଁ ଏହାର ଆନ୍ସର୍ ଟୋଟାଲି ଦେଇପାରିବିନି, କାରଣ ପିମ୍ପଲ୍ସ ହେୟାର ଫଲ୍ ତ ସମସ୍ତଙ୍କର ଲାଗିକି ହିଁ ଥାଏ। ତାପରେ ଆମର କୃତିବାସ ଖୁଣ୍ଟିଆ ଭାଇଙ୍କର ପ୍ରଶ୍ନ ଯେ କାଇନ୍ ମାଷ୍ଟର ଭିଡ଼ିଓ ଲେୟାର ଆସୁନି। ତ ମୋ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରୁ ଆପଣ କାଇନ୍ ମାଷ୍ଟର ଡାଉନଲୋଡ଼ କରନ୍ତୁ। ଫାଷ୍ଟ ଆପଣ ପୁରୁଣା କାଇନ୍ ମାଷ୍ଟରକୁ ହଟାନ୍ତୁ, ଅନଇନଷ୍ଟଲ୍ କରନ୍ତୁ ଆଉ ଡାଉନଲୋଡ଼ କରିସାରି ମୋ ଲିଙ୍କରୁ, ତ ତାପରେ ଆପଣ ସେଟାକୁ ଇନଷ୍ଟଲ୍ କରନ୍ତୁ, ଆପଣଙ୍କ ଅଟୋମେଟିକ୍ ୱାଟରମାର୍କ ହଟିଯିବ। ତାପରେ ପୂଜାରାଣୀ ଭାଇ କହୁଛନ୍ତି ଯେ ଯେଉଁମାନେ ମୋ ଭିଡ଼ିଓକୁ ଫେକ୍ କହୁଛନ୍ତି ସେମାନେ ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି। ତ thank you, thank you, ବହୁତ ବହୁତ thank you, ଆପଣ ମୋ କଥା ବୁଝୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରିଏଲ୍ କଥା, ମୁଁ ଫେକ୍ ଭିଡ଼ିଓ କେବେ ପୋଷ୍ଟ କରେନି। ତ ତଥାପି ଫେକ୍ କୁହନ୍ତି ସମସ୍ତେ, ପ୍ରାୟ ବହୁତ କମ୍ ଅଛି, 2% ଲୋକ ଫେକ୍ କୁହନ୍ତି, କାରଣ ସେମାନେ ତ ଜାଣିଛନ୍ତି ଯଦି ଜଣେ ଆଗକୁ କିଏ ବଢ଼ୁଛି ତା ଗୋଡ଼ ଧରି ଆମେ ଟାଣିବା।
ତ ଛାଡ଼ନ୍ତୁ ତାଙ୍କ କଥା, ଆମର ତ ଲାଇକ୍ ଉପରେ ଆମେ ଧ୍ୟାନ ଦେଉଛୁ। ଆପଣ ଯେତିକି ଭଲ ପାଉଛନ୍ତି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ରେଗୁଲାର ପୋଷ୍ଟ କରି। ଯିଏ ଫେକ୍ କହିଲା ମୋର କିଛି ଫରକ ପଡ଼ୁନି। ତ ନିଜେ ଫେକ୍ କହି ସେମାନେ ଅସୁବିଧା ନିଜେ ଭୋଗୁଥିବେ, ପରେ କେତେବେଳେ ଭାବୁଥିବେ ହଁ ଏଇଟା ସତ କଥା ସେ କହିଥିଲା। ତ ଛାଡ଼ନ୍ତୁ ସେ କଥା, ଯିଏ ଫେକ୍ କହୁଛି କହି ଚାଲୁ। ତ ବାସ୍ ଇଏ ଥିଲା କେତେ କମେଣ୍ଟର ମୋର ଆନ୍ସର୍। ଯଦି କିଛି କମେଣ୍ଟ ଆପଣଙ୍କର ରହିଯାଇଥିବ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ସିରିଜ୍ରେ ଆପଣଙ୍କୁ ସେ କମେଣ୍ଟର ଆନ୍ସର୍ ଦେବି। ଆଉ ଏମିତି ତ ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ସବୁବେଳେ ଦେଉଛି ଆଉ ଦେଇ ଚାଲିଥିବି। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ, ଆପଣ ହସି ରହୁଥାନ୍ତୁ ଆଉ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ସପୋର୍ଟ କରିଚାଲନ୍ତୁ। ମୁଁ ଆପଣଙ୍କୁ ବହୁତ ବହୁତ ଭଲ ପାଏ। ଆଉ କ'ଣ କହିବି? ତ thank you, thank you for supporting ଆଉ thank you for watching.